ରେ ରସଗୋଲ କରେ ରସଗୋଲ ମାନଭଞ୍ଜନ ହେଇଯିବ। ମହାପ୍ରଭୁଙ୍କ ପ୍ରଦତ୍ତ ମାଙ୍କର ମାନଭଞ୍ଜନ କରି ତାଙ୍କ କାଢ଼ିବାକୁ ଇଚ୍ଛା ନାହିଁ। ସେପଟେ ମାଙ୍କ ପ୍ରତି ଅଭିମାନ ପ୍ରଦତ୍ତ ହେବ। ଭିତରଚ୍ଛ ମହାପାତ୍ର ସୁନ୍ଦର ରସଗୋଲାଟିଏ ଗନ୍ଧମ ପୁଲକ ନିବନ୍ଧମ ଭାବୟ ପାବୟ ପତିତ ମିଳିନ୍ଦ ଅନୁଗନ୍ଧ ବିତରଣ କରି ଆହ୍ଲାଦିତ କରନ୍ତୁ ସେ ପତିତମାନଙ୍କ ରୂପୀ ଭ୍ରମରମାନଙ୍କୁ। ଆପଣ ଏ ତୁଳସୀ ଭୀଷଣ ଭବ ଭୟ ବନ୍ଧମ ରୁଚିର ମନିନ୍ଦ୍ୟମ ସକମଳ। ହେ ପ୍ରଭୁ, ଆପଣ ତୁଳସୀର ମାଳା ମସ୍ତକରେ ବିମଣ୍ଡିତ ହେଇଛନ୍ତି। ତୁଳସୀ ଯେମିତି ଆପଣଙ୍କର ପ୍ରୀତି ରସକୁ ପ୍ରାପ୍ତ ହେଇଛନ୍ତି। ମହାତନୁ ଭିନ୍ନ ଆପଣଙ୍କର ଲୀଳା ପାଇଁ ଦୁଇଟି ତନୁ ସିନା ଆମେ ଦେଖୁଛୁ, କିନ୍ତୁ ମା ମହାଲକ୍ଷ୍ମୀ ଆପଣଙ୍କ ତନୁରେ ବିରାଜମାନ କରିଛନ୍ତି। ଆଙ୍ଗିକ କ୍ଷେମ ଆତ୍ମିକ ପ୍ରେମର ଅବତାରୀ ପୁରୁଷ ହେଉଛନ୍ତି ଆପଣ। ଆପଣଙ୍କ ଦୃଷ୍ଟି ପଡ଼ିଲେ ଅଙ୍ଗରେ କ୍ଷମ। ନୀଳାଦ୍ରି ମହୋତ୍ସବ, ନୀଳାଦ୍ରି ବିଜୟ ପର୍ବ, ଇଏ ନୀଳାଦ୍ରି ମହୋତ୍ସବ ବୋଲି ତାକୁ କୁହାଯାଏ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ହେ ପ୍ରଭୁ, ପ୍ରାପ୍ତ ହେଇଛି। ଆପଣ ଏତେ କରୁଣାମୟ, ଏତେ ଅହେତୁକୀ କରୁଣା କଲାବାଲା, ଆଉ ଆପଣଙ୍କ ଚରଣାର ବିନ୍ଦରେ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ ମହାପ୍ରଭୁ ପଦପାତ କରି ଚରଣପାତ କରି ଏ ଶିଳା ଜନ ଭିତରେ ମନକୁ ରଖି ମହାପ୍ରଭୁଙ୍କର ଏ ଦିବ୍ୟ ଆପଣ ଦେଖିପାରୁଛନ୍ତି। ମୃଦୁମାନ ଭଞ୍ଜନ ପଟୁ ଅର ମାୟାରସ ବ୍ୟଞ୍ଜକ ପାୟା ନୀଳଗିରौ ପ୍ରବେଶ କୁଶଳौ ପାୟା ଜଗନ୍ନାୟକ। ନୀଳଗିରିରେ ପ୍ରବେଶ କୁଶଳୀ ସେ ଜଗନ୍ନାୟକ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା।